ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଗିରଫଦାରୀକୁ ନେଇ ରାଜନୀତି। ପୋଲିସର କାର୍ଯ୍ୟ ଦକ୍ଷତାକୁ ପ୍ରଶଂସା କଲା ଗଞ୍ଜାମ ବିଜେପି। ସାମ୍ବାଦିକ ସମ୍ମିଳନୀ କରି ପୋଲିସର ପଦକ୍ଷେପକୁ ବେଶ୍ ପ୍ରଶଂସା କରିବା ସହ ବିଜେଡିକୁ ଟାର୍ଗେଟ କରିଛି ପୋଲିସ। ହତ୍ୟାକାଣ୍ଡରେ ବିଜେଡି ନେତାଙ୍କ ସମ୍ପୃକ୍ତ ଥିବାବେଳେ ଦଳୀୟ ନେତାମାନେ ବିଭ୍ରାନ୍ତକର ତଥ୍ୟ ଦେବା ହାସ୍ୟାସ୍ପଦ ବୋଲି ବିଜେପି କହିଛି। ତଦନ୍ତକୁ ବାଟବଣା କରିବାକୁ ପ୍ରୟାସ କରି ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବିଜେଡି ଉଦ୍ୟମ କରୁଥିବା ବିଜେପି ଅଭିଯୋଗ କରିଛି। ସେପଟେ ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କ ଗିରଫଦାରୀ ବିରୋଧରେ ବିକ୍ଷୋଭ କରିବ ବିଜେଡି। ବିନା ଅପରାଧରେ ରାଜନୈତିକ ଉଦ୍ଦେଶ୍ୟ ରଖି ଜଣେ ବ୍ୟକ୍ତିଙ୍କୁ ଅପରାଧିକ ମାମଲାରେ ଛନ୍ଦି ଦେଇଥିବା ବିଜେଡି ଅଭିଯୋଗ କରିଛି। ହତ୍ୟାକାଣ୍ଡ ପଛରେ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ନେଇ କୌଣସି ଠୋସ୍ ପ୍ରମାଣ ନାହିଁ। ପ୍ରକୃତ ଅପରାଧୀକୁ ଦଣ୍ଡ ପାଉ ଏବଂ ନିର୍ଦ୍ଦୋଷ ନ୍ୟାୟ ପାଉ ବୋଲି ବିଜେଡି ଦାବି କରିଛି।
ଯୋଉ ସତ୍ୟକୁ ସେମାନେ ହଜମ କରିବାର ସାହସ ତାଙ୍କ ପାଖରେ ନାହିଁ। ଆକୁ କେମିତି ଭୁଲେଇବେ ଏବଂ ନିଜକୁ କେମିତି ବଞ୍ଚିତ କରିବେ, ବିଭିନ୍ନ ପ୍ରକାରର କାଳ୍ପନିକ କଥା କହିକିରି ସେମାନଙ୍କର ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପ୍ରୟାସ। ଆକୁ ଆମେ ସମସ୍ତେ ଜାଣୁଛେ ଏବଂ ଆକୁ ଦେଖୁଛନ୍ତି ବି ବ୍ରହ୍ମପୁରବାସୀ। ତୁମର ରାଜନୈତିକ ଶତ୍ରୁତା ଥାଇପାରେ, ତୁମର ବ୍ୟବସାୟିକ ଶତ୍ରୁତା ଥାଇପାରେ, କିନ୍ତୁ ଏହି ପ୍ରକାର ଏକ ବ୍ୟକ୍ତିତ୍ୱକୁ ତୁମେ ଏପରିକା ହତ୍ୟା କରିବ କି?
ଅପରାଧୀକୁ ସୁରକ୍ଷା ଦେବା ବିଜେଡ଼ିର ଧର୍ମ ନୁହେଁ, ଚରିତ୍ର ନୁହେଁ, କର୍ତ୍ତବ୍ୟ ନୁହେଁ, ଇତିହାସ ମଧ୍ୟ ନୁହେଁ। ଅପରାଧୀକୁ ଦଣ୍ଡ ଦେବାରେ ଆମେ ବିଶ୍ୱାସ କରୁ, ଦଣ୍ଡ ଦେବାର ଆମର ମଧ୍ୟ ଉଦାହରଣ ଅଛି। ଏ ଅଭିଯୋଗ ସମ୍ପୂର୍ଣ୍ଣ ନିରାଧାର। କିନ୍ତୁ ବିନା ଅପରାଧରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇ ଯଦି କୌଣସି ବ୍ୟକ୍ତିକୁ ଅପରାଧ ମାମଲାରେ ଛନ୍ଦି ଦିଆଯାଏ, ତାର ଆମେ ପ୍ରତିବାଦ କରୁ। ଅତୀତରେ କରିଛୁ, ଆଜି ମଧ୍ୟ କରୁଛୁ। ଆମେ ଚାହୁଁ କିଏ ଅଭିଯୁକ୍ତ, ଅଭିଯୁକ୍ତ ନୁହେଁ, କିଏ ଅପରାଧୀ, ଦୋଷୀ କିଏ ଚିହ୍ନଟ ହଉ, ଦୋଷୀ ଦଣ୍ଡିତ ହଉ ଏବଂ ନ୍ୟାୟ ମିଳୁ।